ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ବାସ୍ତୁ କଥାର ଏକ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁଦେବଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆପଣ ସମସ୍ତଙ୍କ ପାଇଁ ଗୋଟେ ବିଶେଷ ସୂଚନା। ଯେଉଁମାନେ ମୋର ରେଗୁଲାର ଭିଉଅର, ସେମାନେ ହୁଏତ ଜାଣିନଥିବେ, ମୁଁ ଜଣେ ଟାରୋ କାର୍ଡ଼ ରିଡର ଅଲସୋ। ଯେଉଁମାନେ ଟାରୋ କାର୍ଡ଼ ବିଷୟରେ ନ ଜାଣିଛନ୍ତି, ସ୍ଲାଇଟଲି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଟାରୋ କାର୍ଡ଼ ମାନେ ହେଉଛି କ'ଣ? ଜୀବନ ପଥକୁ ବଦଳାଇବା ପାଇଁ ବା ଜୀବନ ଆଗାମୀ ଯାହାଟା ଆପଣ କରିବାକୁ ଚାହୁଁଛନ୍ତି, ଆଗକୁ ଯାହାଟା କରିବେ ବା ବର୍ତ୍ତମାନ ସିଚୁଏସନରେ କ'ଣ ଅଛନ୍ତି ବା ପାଷ୍ଟରେ କ'ଣ ସବୁ ଘଟିଯାଇଛି, ଏସବୁ ଜିନିଷ ଆମେ ହରସ୍କୋପ ମାଧ୍ୟମରେ ଜାଣିପାରୁଛେ। ହରସ୍କୋପଟା ହେଉଛି କେବଳ ଇଣ୍ଡିଆନ୍ ବୋଲି ଆପଣ ଧରି ନିଅନ୍ତୁ, କିନ୍ତୁ 192 କଣ୍ଟ୍ରିରେ ଟେରୋ କାର୍ଡ଼ ରିଡ଼ିଂ ଚାଲେ। ତେଣୁ ଇନଷ୍ଟାଣ୍ଟ ଯେଉଁମାନେ କି ଜାଣିବାକୁ ଚାହୁଁଥିବେ ତାଙ୍କର ବର୍ତ୍ତମାନର ସମସ୍ୟା ଆଉ ଆଗକୁ କ'ଣ ଘଟିବାକୁ ଚାହୁଁଛି, ଭଲ ଜିନିଷ କ'ଣ ଘଟିବାକୁ ଚାହୁଁଛି, ଆପଣ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ତଥ୍ୟ ଆପଣ ନେଇପାରିବେ। ଯେଉଁ ଜିନିଷଟି ମୁଁ କରେ, ସିମ୍ପଲ କଥା, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ବର୍ତ୍ତମାନର ସ୍ଥିତି କ'ଣ, ଆଗକୁ କ'ଣ ସବୁ ଘଟଣା ଘଟିବାକୁ ଯାଉଛି, ସେ ଯେକୌଣସି ଜିନିଷ ହଉନା କାହିଁକି, ଫାଇନାନ୍ସ ହଉ, ଲଭ୍ ହଉ, ଫ୍ୟାମିଲି ମ୍ୟାଟର ହଉ ବା ଆପଣଙ୍କର ଯାହା ବି ହଉନା କାହିଁକି, ପ୍ରତ୍ୟେକଟି ଜିନିଷ ଟାରୋ କାର୍ଡ଼ ମାଧ୍ୟମରେ ଜାଣିପାରିବେ। କେମିତି ଜାଣିବେ? ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦିଆହେଉଛି। ଅଫିସର ଆସିଷ୍ଟାଣ୍ଟ ଜଣେ ଫୋନ୍ ଉଠାନ୍ତି, ତାଙ୍କ ସହିତ କଥା ହେବେ, ପେ କରିଦେବେ। ଏଇଟା ହେଉଛି ପେଡ୍ ସର୍ଭିସ୍ ଆକ୍ଚୁଆଲି, ଆପଣ କହିଦେଉଛି। ପ୍ରଥମ ପେ କରିଦେବେ। ପେ କରିସାରିଲା ପରେ ମୋ ନମ୍ବରଟି ଆପଣ ପାଇଯିବେ। ଯେଉଁ ପର୍ସନାଲ ନମ୍ବର ଯେଉଁଟାକି ଆପଣଙ୍କର ସ୍କ୍ରିନ୍ରେ ଦିଆଯାଏ ନାହିଁ, ସେ ନମ୍ବରଟି ଆପଣ ପାଇଯିବେ। ଆପଣଙ୍କ ସୁବିଧା ଅନୁସାରେ ଯେଉଁ ଟାଇମ୍ରେ ଆପଣ ଫ୍ରି ଥିବେ, ଇଭିନିଂରେ ହୁଅନ୍ତୁ, ଡେ ଟାଇମ୍ରେ ହୁଅନ୍ତୁ, ମୁଁ ଆପଣଙ୍କ ସହିତ କଥା ହେବି। ପର୍ସନାଲ ନିଜେ କଥା ହୋଇ ଟାଇମ୍ ଆପଣଙ୍କୁ ଦେବି। ଅଧଘଣ୍ଟା ଟାଇମ୍ ଆପଣଙ୍କୁ ଦେବି। ସେ ଅଧଘଣ୍ଟା ଭିତରେ ବହୁତ ଜିନିଷ ଆପଣ ଜାଣିପାରିବେ। ପ୍ରେଜେଣ୍ଟ ସିଚୁଏସନ୍ କ'ଣ ଚାଲିଛି ଆପଣଙ୍କର, ସେ ଯାହା ହଉନା କାହିଁକି, ଆପଣଙ୍କର ଲଭ୍ ହଉ, ଫାଇନାନ୍ସ ହଉ, ଯାହା ବି ହଉ, ବା ଯଦି ଆପଣ କେସ୍ କଚେରୀ ଯାହା ବି ହଉନା କାହିଁକି, ଯେକୌଣସି ପ୍ରଶ୍ନ ଆପଣ ପ୍ରଶ୍ନ ପଚାରିବେ, ମୁଁ କାର୍ଡ଼ ମାଧ୍ୟମରେ ଆପଣଙ୍କୁ ସଠିକ୍ ଉତ୍ତର ଦେବି। ଯଦି ଅଧିକା କିଛି ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଉଛି ଆପଣ କଣ୍ଟାକ୍ଟ କରିବେ, ସେସନଟା ବୁକ୍ କରିବେ। ମନେ ରଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଏଇଟା ହେଉଛି ପେଡ୍ ସର୍ଭିସ୍। ଛାଡ଼ନ୍ତୁ, ବିଷୟବସ୍ତୁକୁ ଆଗକୁ ନେବା। ଆଜିର ବିଷୟବସ୍ତୁ ହେଉଛି ଆମ ବାସ୍ତୁରେ ଏମିତି କେଉଁ ଭୁଲ ରହିଛି, ଯେଉଁ ଭୁଲଟିକୁ ଆମେ ନିଜେ କରୁ ଆଉ ତା ପାଇଁ ଆମର ପୁରା ପରିବାର କଷ୍ଟ ପାଇଥାନ୍ତି। ସେଇ ତିନୋଟି ଭୁଲକୁ ଆମେ ଯଦି ଜଗି ନେବା ମୂଳରୁ, ତାହେଲେ ଆମର ଯେଉଁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, କାରଣ ଘରେ ତ ଆମେ ଏକଲା ରହୁନେ ନା, ଆମେ ରହିବା, ଆମ ପରେ ଆମ ନେକ୍ସଟ ଜେନେରେସନ୍ ମାନେ ରହିବେ, ସମସ୍ତେ ଉପକୃତ ହେବେ। ସେ ତିନୋଟି ଭୁଲକୁ ଆମେ କେବେ ବି କରିବା ନାହିଁ। ତାରି ଉପରେ ଆଜି ମୁଁ ଏପିସୋଡ଼ କରୁଛି। ଭଲ ଭାବରେ ମନେ ରଖନ୍ତୁ। ପ୍ରଥମ କଥାଟି ହେଉଛି ଏଇଆ, ଯେଉଁ ଘରେ ଆମେ ରହୁଛେ ସେ ଘର ମଧ୍ୟକୁ ପାଣି ଆମେ କେଉଁ ଜାଗାରୁ ପାଣି ଆଣୁଛେ? ଯଦି ସପ୍ଲାଏ ପାଣି ଅଛି, ତାହେଲେ ଯେଉଁ ଜିନିଷ ମୁଁ ଆପଣଙ୍କୁ କହୁଛି ସେ ଜିନିଷ ଆଉ ଚିନ୍ତା କରନ୍ତୁ ନାହିଁ। ଯଦି ସପ୍ଲାଏ ପାଣି ଆପଣଙ୍କର ନାହିଁ, ନିଜେ ବୋରୱେଲଟି କରିଛନ୍ତି ବା କୂଅରୁ ପାଣିକୁ ଉଠାଉଛନ୍ତି, କେଉଁ ଜାଗାରେ ଉଠାଉଛନ୍ତି? କାରଣ ଗତ ଏପିସୋଡ଼ ମାନଙ୍କରେ ମୁଁ ପ୍ରଥମରୁ କହିଛି, ପାଣି ଉଠେଇବା ପାଇଁ ବା ନଳକୂପ ବା ଆପଣଙ୍କର କୂଅ ଖନନ କରିବା ପାଇଁ ସବୁଠାରୁ ଭଲ ସ୍ଥାନ ହେଉଛି ନର୍ଥ ଇଷ୍ଟ କର୍ଣ୍ଣର, ଉତ୍ତର ପୂର୍ବ କୋଣ। ସେଇଟା ବୃହସ୍ପତିଙ୍କ ଦିଗ ବୋଲି କୁହାଯାଏ। ଏମିତି ବି ଆପଣ ପୂର୍ବରେ ବି ଦେଇପାରିବେ, ଉତ୍ତରରେ ବି ଦେଇପାରିବେ। ଏଇ ଜାଗାରୁ ଆପଣଙ୍କୁ ପାଣି ଉଠେଇବାକୁ ହିଁ ପଡ଼ିବ, ଯଦି ଗୋଟିଏ ଭଲ ଘରଟି ଆପଣ ଚାହୁଁଛନ୍ତି, ଗୋଟିଏ ଭଲ ବାସ୍ତୁ ଭିତରେ ଆପଣ ରହିବାକୁ ଚାହୁଁଛନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇଆ, ସେ ପାଣିକୁ ନେଇ ଆମେ ରୋଷେଇ ଘରକୁ ପହଞ୍ଚାଉଛେ। ସେଇ ରୋଷେଇ ଘରେ ଆମେ ଖାଦ୍ୟ ପ୍ରସ୍ତୁତ କରୁଛେ, ଯେଉଁ ଖାଦ୍ୟକୁ ଆମର ପରିବାରର ପ୍ରତ୍ୟେକଟି ସଦସ୍ୟମାନେ ଗ୍ରହଣ କରନ୍ତି। ଖାଦ୍ୟ କେଉଁ ଜାଗାରେ ଆପଣ ପ୍ରସ୍ତୁତ କରୁଛନ୍ତି? ମୁଁ ଆଗରୁ କହିସାରିଛି, ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଏକମାତ୍ର ଜାଗା ଆପଣ ଧରି ନିଅନ୍ତୁ। ଏମିତି ଅପସନାଲ ବହୁତ ଅଛି। ପୂର୍ବ ଦିଗରେ ବି ଆମେ କରିପାରୁଛେ, ଦକ୍ଷିଣ ଦିଗରେ ଆମେ ବି କରିପାରୁଛେ, କିନ୍ତୁ ସବୁଠାରୁ ଆଦର୍ଶ ସ୍ଥାନ ହେଉଛି ଦକ୍ଷିଣ ପୂର୍ବ କୋଣ। ତାକୁ ଅଗ୍ନିକୋଣ ବୋଲି କୁହାଯାଏ। ସେ ଦିଗରେ ଯଦି ଆମେ ଖାଦ୍ୟ ପ୍ରସ୍ତୁତ କରୁଛେ ଆଉ ଆମ ଘରର ମହିଳାମାନେ, ମା ଭଉଣୀମାନେ, କୁଳବଧୂମାନେ ଯଦି ପୂର୍ବ ମୁହାଁ ହୋଇ ରୋଷେଇ କରୁଛନ୍ତି, ତାହେଲେ ସେ ଯେଉଁ ଖାଦ୍ୟଟି ପ୍ରସ୍ତୁତ ସେମାନେ କଲେ, ସେ ଖାଦ୍ୟ ଯେତେବେଳେ ଆମ ଶରୀର ମଧ୍ୟକୁ ଯାଏ, ଆମ ଶରୀର ମଧ୍ୟରେ ଗୋଟିଏ ଅଦୃଶ୍ୟ ଶକ୍ତି ଉତ୍ପନ୍ନ ହୁଏ, ଯେଉଁ ଶକ୍ତିକି ଆପଣ ଦେଖିପାରନ୍ତି ନାହିଁ। ସାଇନ୍ସ ଉପରେ ଯେଉଁମାନେ ଆପଣ କହିବେ କ'ଣ ନା ଖାଦ୍ୟ କଲେ ତ ଶକ୍ତି ହେବ। ମୁଁ ସେ ଶକ୍ତି କଥା କହୁନି। ମୁଁ ଯେଉଁ ଶକ୍ତି କଥା କହୁଛି, ସେ ଶକ୍ତିକୁ ମୁଁ ଆପଣଙ୍କୁ ଏହି ଏପିସୋଡ଼ରେ ବୁଝେଇ ପାରିବି ନାହିଁ। ଛାଡ଼ନ୍ତୁ, ଇଏ ହେଲା ଖାଦ୍ୟ ପ୍ରସ୍ତୁତ କରିବାର ଉପଯୁକ୍ତ ସ୍ଥାନ। ଆଉ ଗୋଟେ କଥା ହେଉଛି ଏଇଆ, ଶୌଚ ହେବାର ସ୍ଥାନ। ଆଜିକାଲି ଦେଖନ୍ତୁ, ଗ୍ରାମାଞ୍ଚଳ କଥା ହେଉଛି ଅଲଗା। ସେମାନେ ଯେଉଁଠି ଘର କରୁଛନ୍ତି, ଘରର ବାହାରକୁ ଯାଇ ସେମାନେ ଶୌଚ ହେଉଛନ୍ତି, ବା ଯଦି ପାଇଖାନା ଘରଟେ କରୁଛନ୍ତି, ଦୂରରେ କୌଣସି ଏକ ସ୍ଥାନରେ ସେମାନେ କରିପାରନ୍ତି। କିନ୍ତୁ ସହରାଞ୍ଚଳ ଯେଉଁ ଅବସ୍ଥା, ସ୍କୋୟାର ଫୁଟରେ ଜାଗା ବିକ୍ରି ହେଉଛି। ତେଣୁ ଏ ଜାଗା ମାନଙ୍କରେ ଆମେ କେବେ ଏକ୍ସପେକ୍ଟ କରିବା ନାହିଁ କି ଏମିତି ଗୋଟେ ଜାଗା ନେବା, ଯେଉଁ ଜାଗାରେ ଘର ଗୋଟେ ଜାଗାରେ କରିବା ଆଉ ପାଇଖାନା ଘର ଦୂରରେ କରିବା। ତେଣୁ ସମ୍ଭବ ନୁହେଁ। ତେଣୁ ଘର ମଧ୍ୟରେ ହିଁ ଆମକୁ ପାଇଖାନା ଘର କରିବାକୁ ପଡ଼ିବ। ତେଣୁ କେଉଁଠି କରିବା? ଦିଗ ଦରକାର ଆମକୁ। ସେଇ ଛୋଟିଆ ଜାଗା ଭିତରେ 1200 ସ୍କୋୟାର ଫୁଟ, 1500 ସ୍କୋୟାର ଫୁଟ, ଜଣେ ଜଣେ 600 700 ସ୍କୋୟାର ଫୁଟ ଘର କରୁଛନ୍ତି, କାରଣ ଜମିର ରେଟ୍ ବର୍ତ୍ତମାନ ସେଇଭଳି। ତେଣୁ ପାଇଖାନା ଘର ପାଇଁ ସବୁଠାରୁ ସୁଇଟେବୁଲ୍ ପ୍ଲେସ୍ ମୁଁ ଆପଣଙ୍କୁ କହୁଛି ଉତ୍ତର ପଶ୍ଚିମ କୋଣ ବା ବାୟୁ କୋଣ। ଯଦି ସେ ଜାଗାରେ କେହି ପାଇଖାନା ଘର ଦେଇପାରୁନାହାନ୍ତି, ପଶ୍ଚିମ ଦିଗରେ ବି ଦେଇପାରିବେ। ପଶ୍ଚିମର ଠିକ୍ ମଝିଆ ମଝି ମଧ୍ୟ ଦେଇପାରିବେ। ଠିକ୍ ସେଇଭଳି ଯଦି ପାଇଖାନା ଘର ଗୋଟେ ଜାଗାରେ ହେଇପାରୁଛି, ତାର ଠିକ୍ ସେଇ ଦିଗରେ ବାହାରେ ସେପ୍ଟିକ୍ ଟ୍ୟାଙ୍କ ମଧ୍ୟ ଦେଇପାରିବେ, ମାନେ ଉତ୍ତର ପଶ୍ଚିମ କୋଣ ବା ପଶ୍ଚିମ ଏ ଦିଗରେ। ଆଉ ଗୋଟେ ଛୋଟିଆ ଟିପ୍ସ ଦେଉଛି, ସିଟ୍ ବସିଲା ସମୟରେ ଆମର ଫେସ୍ ସବୁବେଳେ ଦକ୍ଷିଣ କିମ୍ବା ଉତ୍ତରକୁ ରହିବା ଦରକାର। ଭୁଲରେ ମଧ୍ୟ ପୂର୍ବ ଫେସିଂ କିମ୍ବା ପଶ୍ଚିମ ଫେସିଂ କରି ବସିବେ ନାହିଁ। ଦେଖନ୍ତୁ, ଆଗରୁ ମୁଁ ବହୁତ ଥର ଆପଣମାନଙ୍କୁ କହିଛି, ମୁଁ ଯେଉଁ ଏପିସୋଡ଼ କରେ ବାସ୍ତୁଶାସ୍ତ୍ରର ଟିକେ ଉର୍ଦ୍ଧ୍ୱକୁ ଯାଇ କରେ। ଉର୍ଦ୍ଧ୍ୱକୁ ଯାଇ ମାନେ କ'ଣ? ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ମୋର ରହିଛି, ଯେଉଁ ଜିନିଷଟା ମୁଁ ଦେଖିଛି, ତା ଉପରେ ମୁଁ ଏପିସୋଡ଼ କରେ। ଅନ୍ୟ ବାସ୍ତୁବିଦ ମାନେ କ'ଣ କୁହନ୍ତି, ମୁଁ ସେ ଜିନିଷକୁ ଫଲୋ କରେ ନାହିଁ, କହିବା ତ ଦୂର କଥା। ଆପଣମାନେ ବେଶ ଜାଣିଥିବେ ଏକ୍ସପିରିଏନ୍ସ। ସେଥିପାଇଁ ତମ ଗୁରୁ ସବୁବେଳେ ମୋତେ କହିଛନ୍ତି, ରିସର୍ଚ୍ଚ କର। ବାସ୍ତୁରେ ଯେତେ ରିସର୍ଚ୍ଚ କରାଯାଏ, ସେତେ ରେଜଲ୍ଟ ସାମ୍ନାକୁ ଆସେ। ବହିରେ କ'ଣ ଲେଖା ଅଛି, that is different thing. ତ ସେଇଭଳି ଜିନିଷଟି ମୁଁ ଏବେ ଆପଣଙ୍କୁ ଗୋଟେ କହିବି, ମନେ ରଖିବେ ତିନୋଟି ଜିନିଷ। ସନ୍ଧ୍ୟା ସମୟରେ ତିନୋଟି ଜିନିଷକୁ ଯଦି ଆପଣ କରିବେ ବା କେହି କରୁଥିବେ, ତାକୁ ମନା କରିବେ। କାରଣ ଇଏ ଯେଉଁ ତିନିଟା ଭୁଲ ଯଦି କୌଣସି ଲୋକ କରୁଥିବେ ନା, ଦାରିଦ୍ରତାର ଘରେ ଗୁଆ ପକେଇବା ବୋଲି ଧରା ହେବ। କ'ଣ ସେ ଭୁଲ? ସନ୍ଧ୍ୟା ସମୟରେ ଘରର କୌଣସି ଲୋକ, ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ରୋଗୀ ବି ଅଛନ୍ତି ନା, ଟିକେ ଆମେ ଯତ୍ନବାନ ହେବା। ସନ୍ଧ୍ୟା ସମୟରେ ଘରର କୌଣସି ସଦସ୍ୟ ଯେମିତି ବିଛଣାରେ ଶୋଇନଥିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇଆ, ସନ୍ଧ୍ୟା ସମୟରେ ଆପଣ କାହାକୁ ବି ଗୋଟିଏ ଟଙ୍କା ହେଉ, ଲକ୍ଷେ ଟଙ୍କା ହେଉ, ଉଧାରରେ ଦେବେନି। ତା ସହିତ ଆଉ ଗୋଟେ ଜିନିଷ ଯୋଡ଼ି ଦେଉଛି, ଡିଲ୍ ବି କରିବେନି। କୌଣସି ଡିଲ୍ ହେଉନା କାହିଁକି, ଆପଣ ଜମିବାଡ଼ି କିଣିବା ପାଇଁ ଚାହୁଁଛନ୍ତି ବା କିଛି ବି ହେଉନା କାହିଁକି, ଯଦି କାହାକୁ କୌଣସି ଉପାୟରେ କୌଣସି ଅର୍ଥରାଶି ଆପଣଙ୍କୁ ଦେବାର ଅଛି, ଲୋକମାନେ ଜେନେରାଲ ଭାବନ୍ତି କ'ଣ, ଗୁରୁବାର ଦିନ ମୁଁ ଦେବିନି। ମୁଁ କହିବି କ'ଣ, ଗୁରୁବାର ପଛେ ଦିଅନ୍ତୁ, କିନ୍ତୁ ସନ୍ଧ୍ୟା ସମୟରେ ଦେବେ ନାହିଁ। ତେଣୁ ଏଇଟା ଆପଣ ଧରି ଚାଲନ୍ତୁ, ସନ୍ଧ୍ୟା ବି ନୁହେଁ, ସନ୍ଧ୍ୟାଠାରୁ ରାତି ଭିତରେ ବିଲକୁଲ ଦିଅନ୍ତୁ ନାହିଁ, ଉଧାରରେ ହଉ ବା କୌଣସି ଡିଲ୍ ମାଧ୍ୟମରେ ହଉ। ଇଏ ହେଲା 2 ନମ୍ବର। 3 ନମ୍ବର ହେଉଛି ଛୋଟ ଜିନିଷଟି, ମୋ ମା ଭଉଣୀମାନଙ୍କୁ ବୁଝାଉଛି, ଘରର କୂଳବଧୂମାନଙ୍କୁ ବୁଝାଉଛି। ସନ୍ଧ୍ୟା ସମୟରେ ଯଦି ଆପଣଙ୍କର ପଡ଼ୋଶୀ ଆପଣ ଘରକୁ ଆସିଲେ, ସମସ୍ତେ ପ୍ରାୟ ଜାଣିଥିବେ ସନ୍ଧ୍ୟା ସମୟ ଚା ଟିକେ କରନ୍ତି, ଚିନି କାହା ଘରେ ନଥିବ, ମାଗିବେ, ଟିକେ ଚିନି ଦେଇଥାଅ, ବିଲକୁଲ ଦେବେନି, ସିଧା ମୁହଁରେ ମନା କରିଦେବେ। ସନ୍ଧ୍ୟା ସମୟରେ ଚିନି ଆପଣଙ୍କ ଘରୁ ଅନ୍ୟ କୌଣସି ଘରକୁ ଯିବାର ନାହିଁ। ସମ୍ପର୍କ ପଛେ ଖରାପ ହେଇଯାଉ, ତାକୁ ଆପଣ ବୁଝେଇ ଦେବେ। ଇଏ ତିନୋଟି ଜିନିଷ ନିହାତି ଦରକାର। ଏ ତିନିଟା ଜିନିଷ ସନ୍ଧ୍ୟା ସମୟରେ ନିହାତି ମାନିକି ଚଳିବା ଦରକାର। ଏମିତି ତ ବାସ୍ତୁର ଅନେକ ଜିନିଷ ଅଛି।
କହିଲେ ସରିବ ନାହିଁ, କିନ୍ତୁ ଖାସ କରି ମୁଁ ଏ କାହିଁକି ତିନିଟା ଜିନିଷକୁ କହୁଛି, ଅଭିଜ୍ଞତା, ଏକ୍ସପିରିଏନ୍ସ। ବାକି ପୂର୍ବରୁ ଯେଉଁ ଜିନିଷ ଗୁଡ଼ା କହିଲି, ପାଣି, ଖାଦ୍ୟ ଆଉ ଶୌଚ, ଏ ତିନୋଟି ଜିନିଷକୁ ଗୁରୁତ୍ୱ ଦେବେ। ବାସ୍ତୁ ଦେଖନ୍ତୁ, ଆଗକୁ ଆଉ ଗୋଟେ ଭଲ, ଦେଖନ୍ତୁ, ଏବେ ଭିଡ଼ିଓ କରୁଛି, ବଢ଼ିଆ ଜିନିଷଟି ମନେ ପଡ଼ିଗଲା, ଆଗକୁ ସେ ଏପିସୋଡ଼ କହିବି। ଏବେ ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।